ନମସ୍କାର, ମୁଁ ଡକ୍ଟର ତପନ କୁମାର ଦାସ ଆଜିର ହେଲ୍ଥ ଶୋକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ନବଜାତ ଶିଶୁଙ୍କର ଯତ୍ନ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପରିବାରରେ ଶିଶୁଟିଏ ଜନ୍ମ ହେଲେ ସମସ୍ତଙ୍କର ମନରେ ଖେଳିଯାଏ ଅପାର ଆନନ୍ଦ, କିନ୍ତୁ ସେହି ଆନନ୍ଦ ସହିତ ଆସେ ଅନେକ ଦାୟିତ୍ୱ ଏବଂ ମନରେ ଅନେକ ଶଙ୍କା ଏବଂ ଭୟ। କେମିତି ପିଲାଟି ବଢ଼ିବ ଏବଂ ତା'ର ସଠିକ୍ ଯତ୍ନ କେଉଁଭଳି ଭାବରେ ନିଆଯିବ, କ'ଣ କଲେ ଠିକ୍, କ'ଣ କଲେ ଭୁଲ, ଏମିତି ଅନେକ ପ୍ରଶ୍ନ ପ୍ରତ୍ୟେକ ପରିବାରରେ ଜନ୍ମେ ଯେତେବେଳେ ଗୋଟିଏ ଛୋଟିଆ ପିଲା ତାଙ୍କ ଘରେ ଜନ୍ମ ନିଏ ଏବଂ ଅନେକ ଭ୍ରାନ୍ତ ଧାରଣା ମଧ୍ୟ ରହିଥାଏ ସେ ବିଷୟକୁ ନେଇକରି। ତେଣୁ ଏଇ ବିଷୟକୁ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ମୋ ସହିତ ଆଜି ଜଣେ ଅଭିଜ୍ଞ ଡାକ୍ତର ଅଛନ୍ତି, ଡକ୍ଟର କାଳନ୍ଦୀ ଚରଣ ସେଠୀ। ତାଙ୍କୁ ଆମେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର। ଶିଶୁର ସ୍ୱାସ୍ଥ୍ୟ ବା ଯତ୍ନ, ବିଶେଷ କରି ନବଜାତ ଶିଶୁର ଯତ୍ନ କଥା ଯେତେବେଳେ ଉଠେ, ପ୍ରଥମ ପଏଣ୍ଟ ଆସେ ଯେ ପ୍ରସବ କେଉଁଠି କରାଯିବ। କାରଣ ପ୍ରସବ କରିବାର ସ୍ଥାନ ଉପରେ ନିର୍ଭର କରେ ଯେ ଶିଶୁଟି କେଉଁଭଳି ଭାବରେ ସୁସ୍ଥ ରହିବ। କାରଣ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ସମୟ, ଯେଉଁଠିକି ଉଭୟ ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼େ। ତେଣୁ ସରକାରୀ ସ୍ତରରେ ପ୍ରୋତ୍ସାହିତ କରାଯାଉଛି ଯେ ପ୍ରତ୍ୟେକ ଶିଶୁ ଯେପରି ଡାକ୍ତରଖାନାରେ ଜନ୍ମ ହେବ ବା ଇନଷ୍ଟିଚ୍ୟୁସନାଲ ଡେଲିଭରି ହେବ। କାରଣ ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଯେତେବେଳେ ଯେଉଁ ଗୋଟିଏ ଡାକ୍ତରଖାନାରେ ଡେଲିଭରି ହେଉଛି, ସେତେବେଳେ ଅଭିଜ୍ଞ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଥାଆନ୍ତି ଏବଂ ଅନେକ ପ୍ରକାରର ବ୍ୟବସ୍ଥା ରହିଛି। ଯେମିତିକି ପ୍ରାୟ 10% ଶିଶୁ ଜନ୍ମ ପରେ ଠିକ୍ରେ କାନ୍ଦନ୍ତି ନାହିଁ ଏବଂ ସେହି ସମୟରେ ସେମାନଙ୍କୁ ରିସସିଏସନ୍ର ଆବଶ୍ୟକତା ରହିଛି, ଯେଉଁଟାକି ଡାକ୍ତରଖାନାରେ ହିଁ କେବଳ ମିଳିବ। ତେଣୁ ଆମେ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉଛି ଯେ ପ୍ରତ୍ୟେକ ଶିଶୁ ଯେଭଳି ଭାବରେ ଇନଷ୍ଟିଚ୍ୟୁସନାଲ ଡେଲିଭରି ହେବ। ସେ ବିଷୟରେ ଆପଣ କ'ଣ କହିବେ ଡକ୍ଟର ସେଠୀ?
ନିଶ୍ଚୟ ଭାବରେ ଆମର ଆଜି ସରକାରୀ ସ୍ତରରେ କୁହନ୍ତୁ ବା ଆମେମାନେ ଯେଉଁ ପେରିଫେରିରେ କାମ କରୁଛେ, ସହର ଗ୍ରାମାଞ୍ଚଳରେ କାମ କରୁଛେ, ଆମେ ସମସ୍ତଙ୍କୁ ଫୋକସ୍ କରିକି ବାରମ୍ବାର କହୁଛୁ ଯେ ଆପଣମାନେ ସମସ୍ତେ ଯେକୌଣସି ଏକ ଆନୁଷ୍ଠାନିକ ଡେଲିଭରି କରାନ୍ତୁ, ଯେକୌଣସି ଏକ। ଆଉ ସବୁଠାରୁ ଭଲ ହେଉଛି ଯଦି ସରକାରୀ ଅନୁଷ୍ଠାନ ହେଇଥାଏ ସେଠି। ଏଇଟା ପଏଣ୍ଟ ନୋଟ୍ କରିବେ ଯେ ସରକାରୀ ଅନୁଷ୍ଠାନ ସେଇଠି ହେଲେ ସୁବିଧା ଆମର କ'ଣ, ସେଠି ଆମର 24 ଆୱାର ସର୍ଭିସ୍ ଆଉ ବହୁ ଅଭିଜ୍ଞ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଥାନ୍ତି। ମୁଖ୍ୟତଃ ଯଦି ଆମେ ଏଇ ଡେଲିଭରିରେ କ'ଣ ଲୋକ ଜାଣନ୍ତିନି ଯେ କ'ଣ କ'ଣ ଅସୁବିଧା ହୁଏ। ଏଥିରେ ଦୁଇଟା ଜିନିଷ ଅସୁବିଧା। ଏକରେ ଦୁଇ ଜଣ ଲୋକ ଏଥିରେ ଇନଭଲ୍ଭ ରୁହନ୍ତି, ଗୋଟେ ହେଲା ମା ଆଉ ଗୋଟେ ହେଲା ଶିଶୁ। ତ ମାଆର ବି ଏଥିରେ ଅସୁବିଧା ଅଛି ଆଉ ଶିଶୁର ବି ଅସୁବିଧା ଅଛି। ପ୍ରଥମେ ମା କଥା ମୁଁ କହିଲି, ତାପରେ ଶିଶୁ ଉପରକୁ ଯିବି। ମାଆର ଅସୁବିଧା କ'ଣ, ଗୋଟେ ପୋଷ୍ଟପାର୍ଟମ୍ ହାମରେଜ୍ ହୁଏ, ଅଧିକ ରକ୍ତସ୍ରାବ ହୁଏ। କିଛି କିଛି ଜାଗାରେ ପ୍ଲାସେଣ୍ଟା ରହିଯାଏ, କହନ୍ତି ଫୁଲ ରହିଗଲା ବୋଲି, ରିଟେନ୍ ପ୍ଲାସେଣ୍ଟା ବୋଲି ଆମେ ତାକୁ।
ରିଟେନ୍ ପ୍ଲାସେଣ୍ଟା, ଆଜ୍ଞା।
ସେଟା ତାର କାରଣ ହେଉଛି ବ୍ଲଡ଼ ପ୍ରେସର ବଢ଼ିବା, ଏକ୍ଲାମ୍ପସିଆ, ବହୁତ ଜିନିଷ ତା ଦେହରେ ଅଛି। ତ ଏଇଗୁଡ଼ା ଯଦି ଆମେ ଇନଷ୍ଟିଟ୍ୟୁସନରେ କରିଥିବା, ତାକୁ ଆମକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏକ୍ସପିରିଏନ୍ସ ଲୋକ ବା ଅଭିଜ୍ଞ ଡାକ୍ତର ଥାଆନ୍ତି ଆମର, ବାକି ଆଉ ବାକି ଅଲଗା ଷ୍ଟାଫ୍ ବି ଥାଆନ୍ତି, ସେମାନେ ୟାକୁ ଭଲରେ ହ୍ୟାଣ୍ଡେଲ୍ କରିପାରନ୍ତି ବା ମ୍ୟାନେଜ୍ କରିପାରନ୍ତି। ତ ଏଇଟାକୁ ପ୍ରଥମତଃ ମାତୃ ସୁରକ୍ଷା ହେଇଗଲା ଯଦି ଆମେ ଇନଷ୍ଟିଟ୍ୟୁସନାଲ ଡେଲିଭରି କଲେ। ତାପରେ ଆସିବା ଆମେ ଶିଶୁ ଉପରକୁ। ଶିଶୁ ସୁରକ୍ଷା କେମିତି କରିବା? ପ୍ରଥମ ହେଲା ମୁଖ୍ୟତଃ ଦରକାର ଯେ ତାକୁ ସେ ପ୍ରଥମେ ତାର ଜନ୍ମ ହେବାର କିଛି ଘଣ୍ଟା ମଧ୍ୟରେ ତାର ମାଆର ଯେଉଁ ପ୍ରଥମ ହଳଦିଆ କ୍ଷୀର ବା ଆମେ କୋଲୋଷ୍ଟ୍ରମ୍ କହୁ, କଷ କ୍ଷୀର ବୋଲି କହୁ, ସେଇଟା ପ୍ରତି ଶିଶୁ ପାନ କରିବା ଅତ୍ୟନ୍ତ ଆବଶ୍ୟକ। ଏଇଟା ନିଶ୍ଚୟ ସମସ୍ତେ ନଜର ରଖିବା ଦରକାର। ଏଇଥିରେ ତାର ରୋଗ ପ୍ରତିରୋଧକ କ୍ଷମତା, ତାର ଯେଉଁ ଇମ୍ୟୁନିଟି ବୋଲି ଆମର ଚାଲିଛି, ତାର ନିଜର ଇମ୍ୟୁନିଟି ବଢ଼ିବା, ଭିଟାମିନ୍ସ, ପ୍ରୋଟିନ୍ସ ସମସ୍ତ ଆ ଦେହରେ ମହଜୁଦ ହେଇଥାଏ। ଏଇଟା ଭଗବାନଙ୍କ ସୃଷ୍ଟି। ତ ଯଦି କଷ କ୍ଷୀରଟାକୁ ପ୍ରଥମେ ଆମେ ପାନ କରିବା ପାଇଁ ଏଇଟା ଇନଷ୍ଟିଟ୍ୟୁସନରେ ସୁବିଧାରେ ହେଇପାରିବ।
ପ୍ରାକୃତିକ ଟୀକା ଯେଉଁଟାକୁ ଆମେ କହୁଛେ।
ପ୍ରାକୃତିକ ଟୀକାଟା। ତାପରେ ଆମେ ଆସିବା ଟୀକାକରଣକୁ। ଯେତେବେଳେ ଆମର ଡେଲିଭରି ରୁମ୍ରେ ପ୍ରଥମ ଜିନିଷ ପ୍ରଥମେ ଦିଆଯାଏ ଆମର ଗୋଟେ BCG, ଆଉ ଗୋଟେ ପୋଲିଓ, ଆଉ ଗୋଟେ ହେପାଟାଇଟିସ୍ ବି, ଯେଉଁଟା ବାର୍ଥ ଡୋଜ୍। ଏଇ ତିନିଟି ଟୀକା ନିଶ୍ଚୟ ଆମକୁ ଦେବାକୁ ପଡ଼ିବ। ବିସିଜିରେ ଆମର ଟ୍ୟୁବରକ୍ଲୋସିସ୍ ପ୍ରିଭେଣ୍ଟ ହେବ, ଆଉ ଶିଶୁର ତାର ଯେଉଁ ଇମ୍ୟୁନିଟି ଗ୍ରୋ କରିବ, ଆଉ ଆମର ପୋଲିଓରେ ପୋଲିଓ ନିୟନ୍ତ୍ରଣ ହେଇପାରିବ। ତ ଏଇ ଟୀକା ତକ ମୁଖ୍ୟତଃ ଦିଆଯିବ। ଇଏ ହେଲା ସେକେଣ୍ଡ ଶିଶୁର ପ୍ରଥମ ଜିନିଷ। ଦ୍ୱିତୀୟରେ ଆମେ ଆସିବା ଶିଶୁର ସ୍ତନ୍ୟପାନ କରିବା। ଯଦି ଆମେ ଏଇନେ ଘରେ କରୁଛେ, ସେ ଛୁଆଟିଏ ପ୍ରଥମ ଥର ହେଇଛି, ତା ପାଖେ କେହି ନାହାନ୍ତି, ତ ସିଏ କେମିତି ତାକୁ ଫିଡ଼ିଂ କରେଇବ, ବ୍ରେଷ୍ଟ ଫିଡ଼ିଂ କେମିତି କରେଇବ,
ତାର ଆମେ ଉପାୟ ବତେଇ ପାରିବା ସେଠି।
ତ ସେଇଠି ଆମର ଯେଉଁ ପାରାମେଡ଼ିକ୍ସ ଥାନ୍ତି, ସେମାନେ ଦେ ଆର୍ ଭେରି ଏକ୍ସପର୍ଟ, ସେମାନେ ଭଲ ଭାବରେ ଦେଖେଇ ଦିଅନ୍ତି ଯେ କେମିତି କରିବାକୁ ହେବ। ତ ସ୍ତନ୍ୟପାନ ପାଇଁ ହେଇଗଲା ଗୋଟେ ଜିନିଷ, ଟୀକାକରଣ ବି ଛୁଆର ହେଇଗଲା ଦୁଇ। ତିନି ନମ୍ବର ହେଲା ତାର ଆଉ ଯେଉଁ ଆନୁଷଙ୍ଗିକ ରହିଲା ଅସୁବିଧା, ଯେମିତିକି 2 ଦିନ 3 ଦିନ ପରେ ଆମେ ପାଉଛେ ଜଣ୍ଡିସ୍ ହେବା, ଯେଉଁ ଫିଜିଓଲୋଜିକାଲ ଜଣ୍ଡିସ୍।
ଫିଜିଓଲୋଜିକାଲ ଜଣ୍ଡିସ୍, ତାପରେ ପାଥୋଲୋଜିକାଲ ବି ହେଇପାରେ।
ପାଥୋଲୋଜିକାଲ ବି ହେଇପାରେ। ତ ତାକୁ ବି ଆମେ ନଜର କରିବା, ଯେଉଁଟା ଇନଷ୍ଟିଟ୍ୟୁସନରେ ହେଲେ। ଯଦି ଆମେ ଘରେ କରିବା, ଆମେ ଜାଣିପାରିବା ନାହିଁ। ଏତକ ଯେମିତି ହେଲେ ରହିବ। ତାପରେ ରହିଲା ଚତୁର୍ଥ ହେଲା ଯେ ଛୁଆଟା ଫିଡ଼ିଂ କରିପାରିଲା ସାରିଲା ପରେ ତାର ଯେଉଁ 2-3 ଦିନ ସ୍ୱାସ୍ଥ୍ୟ କେମିତି ରହୁଛି।
ତାମାନେ ଆମେ ଯେମିତି ଡାକ୍ତରଖାନାରେ ପ୍ରସବ ପରେ ମିନିମମ୍ ନର୍ମାଲ ଡେଲିଭରି ହେଲେ ଆମେ 2ରୁ 3 48 ଘଣ୍ଟା ଆମେ ରଖୁଛେ, ଷ୍ଟେ କରୁଛେ ଏବଂ ଯଦି ସିଜେରିଆନ୍ ହେଉଛି 2ରୁ 3 ଦିନ ଆମେ ରଖୁଛେ।
2-3 4 ଦିନ, 3ରୁ 4 ଦିନ।
କାହିଁକି ନା ଗୋଟେ ପ୍ରକାର 3ରୁ 4 ଦିନ ରଖୁଛେ, କାରଣ ଅବଜରଭେସନ୍ କରିବା ପାଇଁ ରଖୁଛେ ଆଜ୍ଞା। ଆଉ ଗୋଟେ ସମସ୍ୟା ଦେଖାଦିଏ, ଯେମିତିକି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଯାହା ଯାହା ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାକୁ ତ ଆମେ ସଠିକ୍ ଭାବରେ ମୁକାବିଲା କରିପାରିବା। ତା ସହିତ ଯେମିତି ସାର୍ କହିଲେ ଯେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ କଲେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ଯେଉଁଟାକି ଆମେ କହୁଛେ ଜନନୀ ସୁରକ୍ଷା ଯୋଜନା ଏବଂ JSSK ମାଧ୍ୟମରେ ସମ୍ପୂର୍ଣ୍ଣ ଔଷଧ, ଯିବା ଆସିବା ଖର୍ଚ୍ଚ, ରକ୍ତ ପରୀକ୍ଷା, ନିଦାନ ଏସବୁଗୁଡ଼ିକ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। ତା ସହିତ ଗ୍ରାମାଞ୍ଚଳର ଯେଉଁ ଡେଲିଭରି ହେଉଛି, ସେଥିରେ 1400 ଟଙ୍କା ମାଆମାନଙ୍କୁ ଯୋଗାଇ ଦିଆଯାଉଛି। ସହରାଞ୍ଚଳ ପାଇଁ ମଧ୍ୟ ସେ ବ୍ୟବସ୍ଥା ରହିଛି। ତେବେ ପ୍ରଶ୍ନ ଆସୁଛି ଯେ ଜନ୍ମ ସମୟରେ ଗୋଟେ କେଉଁ କେଉଁ ଦିଗକୁ ବା ଜନ୍ମର କିଛି ସମୟ ଦିନ ପର୍ଯ୍ୟନ୍ତ ଆମେ ବିଶେଷ ଭାବରେ କେଉଁ କେଉଁ ଦିଗ ପ୍ରତି ଯତ୍ନ ନେବା ବା ଲକ୍ଷ୍ୟ କରିବା ଆଜ୍ଞା।
ଶିଶୁର? ତ ଆମର ମୁଖ୍ୟତଃ ଦେଖିବେ, ଜନ୍ମ ପରେ ଆମର ଗୋଟେ ଗ୍ରାମାଞ୍ଚଳର କଥା, ଆମେ ଯେହେତୁ ଗ୍ରାମାଞ୍ଚଳରେ କାମ କରୁ ଜାଣିଛୁ, ଛୁଆକୁ ଗାଧେଇ ଦେବା କ'ଣ ନା ତା ଦେହରେ ଗୋଟେ ଲେୟାର ବସି ଯାଇଥାଏ, ଗୋଟେ ପର୍ଦ୍ଦା ଭଳିଆ ଛୁଆ ସ୍କିନ୍ରେ ଥାଏ। ତାକୁ ଆଗ ଗାଧେଇ ଦେଲେ, ଭର୍ନିକ୍ସ କେସିଓସ୍ ଯୋଉଟା କହୁଛେ, ଭର୍ନିକ୍ସଟାକୁ ଆମେ ସଫା କରିଦେଲେ ଛୁଆ ଆମର ଭଲ ହେଇଗଲା।
ଭର୍ନିକ୍ସ ଯୋଉଟାକୁ ଆମେ କହୁଛେ, ଗୋଟେ layer ଟେ ରହୁଛି।
ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ।
ଗୋଟେ ଭ୍ରାନ୍ତ ଧାରଣା।
ଭ୍ରାନ୍ତ ଧାରଣା, କାରଣ ଭର୍ନିକ୍ସଟା ଆମ ଛୁଆ ପାଇଁ ଅତ୍ୟନ୍ତ ଆବଶ୍ୟକ। ସିଏ ତା ସ୍କିନ୍ର ଟନିସିଟି ବା କୋମଳତା ମେଣ୍ଟେନ୍ କରିବ, ପ୍ଲସ୍ ରୋଗ ତାକୁ ବଞ୍ଚେଇବ।
ତା ସହିତ ଆମର ଯେଉଁ ହାଇପୋଥର୍ମିଆ ହେଉଛି, ବା ବିଶେଷ କରି ଯେଉଁ ଟେମ୍ପରେଚର ଲସ୍, ତାକୁ ମଧ୍ୟ
ହାଇପୋଥର୍ମିଆ ସେ ମଧ୍ୟ ରୋକିବ। ତ ଏଇଟାକୁ ପ୍ରଥମେ ଆମେ ସେଇଟା ପାଇଗଲେ, ଏଇଟା ଅସୁବିଧା ପ୍ରଥମ ଯେଉଁଟା ଆମେ କରୁଛେ, ସେଇଟା ଗ୍ରାମାଞ୍ଚଳରେ ହେଉଛି। ତ ଯେଉଁ ଇନଷ୍ଟିଟ୍ୟୁସନ୍ ହେଲେ ଏଇଟାକୁ ପ୍ରଥମେ ଧ୍ୟାନ ଦିଆଗଲା ଏକରେ। ଦ୍ୱିତୀୟରେ କଥା ହେଲା ଆମର ଅମ୍ବିଲିକାଲ କର୍ଡ଼, ନାଭିର ସୁରକ୍ଷା। ମୁଖ୍ୟତଃ ଯଦି ନାଭି 5 ଦିନରେ ଶୁଖିନି, ତାହେଲେ ଆମେ ତାକୁ ଔଷଧ ଦେବା, ଡାକ୍ତର ଦେଖା, ଦୁନିଆ ଆମର ଗ୍ରାମାଞ୍ଚଳରେ ଚାଲିଛି। କିନ୍ତୁ ଆକ୍ଚୁଆଲି ତାର ନିୟମ ହେଉଛି ଯେ ଏଇଟା 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଯାଇପାରିବ।
ମନକୁ ମନ ସେଇଟା ଛିଣ୍ଡିବ।
ପ୍ରଥମ ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ତା ଭିତରେ ହେଇଯାଉଛି।
ଶୁଖିକିରି ଝଡ଼ିବ।
କିନ୍ତୁ ଆମେ ଆଟବେଷ୍ଟ 3 ୱିକ୍ ନେବୁ ଯେ ନା ଏଇଟା ଶୁଖିବା ପାଇଁ। ଆଉ ତା ଯତ୍ନଟା ଆମ ପାଇଁ ପ୍ରଥମତଃ ଇମ୍ପୋର୍ଟାଣ୍ଟ। ନାଭିର ଯତ୍ନ ନେଲା ବେଳେ ତା ଦେହରେ କୌଣସି ଔଷଧ ଆପଣ ଲଗେଇବେ ନାହିଁ, କୌଣସି ଆଣ୍ଟିବାୟୋଟିକ୍ ଦେବେ ନାହିଁ, କି କୌଣସି ଯେଉଁ ଆଗରୁ ଦିଆହେଉଥିଲା ସର୍ଜିକାଲ ସ୍ପିରିଟ୍ ମରାହେଉଥିଲା, ସେଇଟା ମଧ୍ୟ ବର୍ତ୍ତମାନ ବାରଣ କରାଯାଇଛି।
କିଛି ଲାଗିବନି।
କିଛି ଲାଗିବ ନାହିଁ। ସିଏ ତାର ଆପେ ଆପେ ନର୍ମାଲ ପ୍ରୋସିଜିଅରରେ ସେ ଶୁଖି ଝଡ଼ିବ।
ଶୁଖିକି ଝଡ଼ିବ।
ଇଏ ହେଲା ଗୋଟେ କଥା। ମାର୍କ କରିବେ ଯେମିତି ପିଲା ଛୋଟ ଛୁଆ ପରିସ୍ରା କଲା, ଯଦି ନାହିରେ ପଡ଼ିଲା ଆସିକି, ସେଥିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ପିଲାର ସେଇଟାକୁ ଯେମିତି ପରିସ୍ରା ତା ଦେହରେ ନ ପଡ଼େ, ତା ଦେହରେ କୌଣସି ପାଣି ନ ଲାଗେ, ବା ଯଦି ଆପଣ ତାକୁ ପୋଛାପୋଛି କରୁଛନ୍ତି କୌଣସି କାରଣରୁ, ମନେକର 7 ଦିନ 8 ଦିନ ହେଇଗଲା, ଆପଣମାନେ ତାକୁ କହିଲେ ଯେ ଆମେ ଟିକେ ପୋଛାପୋଛି କରିବୁ, ଖରାଦିନ ଅଛି, କରିପାରିବେ, ସେଇ ଜାଗାରେ ଯେମିତି ପାଣି ନ ଲାଗିବ ନାହିଁ।
ସ୍ପଞ୍ଜିଂ କରିବେ ତା ଚାରିପାଖରେ, କିନ୍ତୁ ସେଠି କିଛି ପାଣି ଲଗେଇବେ
ହାତ ଲଗେଇବେ। ଏଇଟା ହେଲା ଆମର ନାଭିର ସୁରକ୍ଷା, ଏଇଟା ମୁଖ୍ୟ ଦରକାର। ଆଉ ଗୋଟେ ରହିଲା ଯେ ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ବ୍ରେଷ୍ଟ ଫିଡ଼ିଂଟାକୁ ଆପଣ ଆଡିକ୍ୱେଟ୍ କରାଇବେ।
ନିଶ୍ଚିତ, ଏକ୍ସକ୍ଲୁସିଭ ବ୍ରେଷ୍ଟ
ଏକ୍ସକ୍ଲୁସିଭ। ଯେତେ ଥର ଛୁଆ ଖାଇବ, ଛୁଆ ଭୋକ ଲାଗୁ ନ ଲାଗୁ, ପ୍ରତି 2-3 ଘଣ୍ଟାରେ ଆପଣ ଛୁଆକୁ ଫିଡ଼ିଂ କରାଇବେ।
କିମ୍ବା କିଛି ଡିମାଣ୍ଡ ଯଦି ସେ କାନ୍ଦୁଛି ଖାଇବା ପାଇଁ, ତାକୁ ସେଠି ମଧ୍ୟ ଦେଇପାରିବେ।
ଯଦି କାନ୍ଦିଲେ ଅଲଗା କଥା, କିନ୍ତୁ ଯଦି ନ କାନ୍ଦୁଛି ବି ଆପଣ 2ରୁ 3 ଘଣ୍ଟା ମଧ୍ୟରେ ତାକୁ ଫିଡ଼ିଂ କରାଇବେ।
2-3 ଘଣ୍ଟାରେ
ଧୀରେ ଧୀରେ ଛୁଆ ତ ସେ ଛୋଟ ଛୁଆ, ତାର ସକିଂ କାପାସିଟି କମ୍, ତ ସେ ଅଳ୍ପ ଥରକେ ଖାଇବ। ତ ଟିକେ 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 ଖାଇବ। ତ ତାକୁ 2-3 ଘଣ୍ଟା ଫିଡ଼ିଂ କରାଇଲେ ଆଡିକ୍ୱେଟଲି, ଏକ୍ସକ୍ଲୁସିଭଲି ଆଣ୍ଡ ଆଡିକ୍ୱେଟଲି ବୋଲି କହୁଛି।
କେବଳ ମା କ୍ଷୀର ଦେବେ।
କେବଳ ମା ଆଉ କୌଣସି ଜିନିଷ ନା।
ଆଉ କୌଣସି ବି ପାଣି ହଉ, ମହୁ ହଉ କିମ୍ବା କୌଣସି ଯୋଉ ଆମେ ଆଜିକାଲି ଦଉଛନ୍ତି ଜନ୍ମ ଘୁଟି କିମ୍ବା ଗ୍ରାଇପ୍ ମିକ୍ସଚର, କିଛିର ଆବଶ୍ୟକତା ନାହିଁ।
ନାଇଁ। ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଶିଶୁ ପାଇଁ ହେଉଛି ଔଷଧ ଆଉ ତାର ସୁରକ୍ଷା।
ଅମୃତ।
ସୁରକ୍ଷା। ତ ସେଇଟାକୁ ଦିଆଗଲେ ଆମର କୌଣସି ଔଷଧର ଆବଶ୍ୟକତା ନାହିଁ ନା କୌଣସି ଆପଣଙ୍କର ଯେଉଁ ମହୁ ଚର୍ମଘୁଟି ଯେଉଁ ଡାଇଜେସନ୍ ପ୍ରୋବ୍ଲେମ୍ ବୋଲି କହିକିରି, ସେଥିରେ ବି ଅସୁବିଧା ନାହିଁ। ତ ସେଥିପାଇଁ exclusively and adequately breast feeding କରାନ୍ତୁ ଛୁଆକୁ, ଆଉ ପ୍ରତି 2-3 ଘଣ୍ଟାରେ ଥରେ, ଆପାର୍ଟ ଅଫ୍ ଦିନ ଆଉ ରାତି। ଦିନରେ ହେଲେ ବି ଖୋଇବେ, ରାତିରେ ହେଲେ ବି ଖୋଇବେ।
ତାହେଲେ ଆମେ ଏଥିରୁ ଗୋଟିଏ କଥା ଜାଣିଲେ ଯେ ଜନ୍ମ ହେବାର ମିନିମମ୍ 28 ଦିନ ପର୍ଯ୍ୟନ୍ତ ଆମେ ଯେଉଁଟାକୁ ଆମେ ନବଜାତ ଶିଶୁର ଯେଉଁ ଅବଧି ନେଉଛେ, ଯେଉଁଟାକି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ, ସେଥିରେ ପ୍ରଥମରେ ଜନ୍ମ ପରବର୍ତ୍ତୀ ସମୟରେ ଆମେ ପିଲାଟିର ଯେଉଁ ଶରୀରର ଉତ୍ତାପ ଅଛି ତାକୁ କେମିତି ନିୟନ୍ତ୍ରଣ କରିକି ରଖିବା। କାହିଁକି ନା ପିଲାଟି ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ତା'ର ଯେଉଁ ଗୋଟେ ଇଭିନ୍ ଟେମ୍ପରେଚର୍ ଭିତରେ ସେ ରହିଥାଏ, ସୁରକ୍ଷିତ ଭାବରେ ରହିଥାଏ। ଯେତେବେଳେ ହଠାତ୍ କରି ସେ ଆସେ, ବାହାରକୁ ଆସେ, ଦୁନିଆ ଦେଖେ, ସେତେବେଳେ ଟେମ୍ପରେଚରରେ ବହୁତ ଏପଟ ସେପଟ ହୁଏ। ତେଣୁ ତା'ର ଯେଉଁ ଟେମ୍ପରେଚର ଲସ୍ ହେଇକରି ହାଇପୋଥର୍ମିଆ ହେବାର ସମ୍ଭାବନା ଅଛି ଏବଂ ସେଥିରେ ଶିଶୁଟିର ପ୍ରାଣ ମଧ୍ୟ ଯାଇପାରେ। ସେଥିପାଇଁ ଡେଲିଭରି ପରେ ଆମେ ସମ୍ପୂର୍ଣ୍ଣ ଭାବରେ ପିଲାଟିକୁ ଘୋଡ଼େଇକି ରଖିବେ, ଯେମିତିକି ମୁଣ୍ଡରେ ଟୋପି, ହାତରେ ଏବଂ ପାଦରେ ମୋଜା ଏବଂ ପ୍ରପରଲି ଘୋଡ଼େଇକିରି ରଖିବେ। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ତାକୁ ଯଥାସମ୍ଭବ ମା କ୍ଷୀର ଖାଇବାକୁ ଦେବେ। ଯେମିତି ଡକ୍ଟର ସେଠୀ କହିଲେ ଯେ କୋଲୋଷ୍ଟ୍ରମ୍, ଯେଉଁଟାକୁ ଆମେ କହୁଛେ କଷ କ୍ଷୀର, ପ୍ରଥମେ ଘଣ୍ଟାକ ଭିତରେ ଡେଲିଭରିର ଯେମିତି ହେଲେ ଆମେ ତାକୁ ଖାଇବାକୁ ଦେବା ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା, କେବଳ ଆଉ କେବଳ ମା କ୍ଷୀର, ଅର୍ଥାତ୍ ଟୋପେ ପାଣି ମଧ୍ୟ ଦେବା ନାହିଁ। ଏପରିକି ଯଦି ଶିଶୁଟିର ଦେହ ଖରାପ ରହୁଛି, ବାନ୍ତି ହେଉଛି, ଝାଡ଼ା ହେଉଛି କିମ୍ବା ଜ୍ୱର ହେଉଛି, ସେ ସମୟରେ ମଧ୍ୟ ଆମେ ମା କ୍ଷୀର ଖାଇବା ଜାରି ରଖିବା, ପିଲାକୁ କ୍ଷୀର ଖାଇବାକୁ ଦେବା। ଏବଂ ତୃତୀୟ କଥା ହେଉଛି ଜନ୍ମ ପରେ ଯାହା ଯାହା ଟୀକାର ଆବଶ୍ୟକତା ଅଛି, ଯେମିତି ଡକ୍ଟର ସେଠୀ କହିଲେ, ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଉ କିମ୍ବା ଯଦି ବାଇଚାନ୍ସ କୌଣସି କାରଣରୁ ବାହାରେ ଡେଲିଭରି ହେଇଛି, ତାହେଲେ ଅନ୍ତତଃ ପକ୍ଷେ ସେଇ ଯେଉଁ ତିନୋଟି ଟୀକା ନିଶ୍ଚିତ ଭାବରେ ଦେବାର ବ୍ୟବସ୍ଥା କରିବା। ଏବଂ ତା ସହିତ ପିଲାର ଯେଉଁ ସଂକ୍ରମଣ ଅଛି, ବିଭିନ୍ନ ପ୍ରକାର ସଂକ୍ରମଣ ଅଛି, ତାକୁ ରୋକିବା ପାଇଁ ମଧ୍ୟ ଆମେ ବିଭିନ୍ନ ବ୍ୟବସ୍ଥା ନେବା। ସେ ବିଷୟରେ ଟିକେ ଆଲୋଚନା କରିବା। ଆଚ୍ଛା, ଆମର ଯେଉଁ ନବଜାତ ଶିଶୁ ଥାନ୍ତି, ଯେମିତି ଆପଣ ଗୋଟିଏ ସଂକ୍ରମଣର ବ୍ୟବସ୍ଥା କହିଲେ, ଯେଉଁ ଅମ୍ବିଲିକାଲ କର୍ଡ଼ର ବା ଯେଉଁଟା ଆମର ନାଭି ନାଡ଼, ସେଇଭଳି ଆମର ଆଖିର ଏବଂ ଯେଉଁ ମୁଖ ଗହ୍ୱର, ତାର କେମିତି ଆମେ ଯତ୍ନ ନେବା ଯେମିତି ଇନଫେକ୍ସନ୍ ନ ହେବ?
ଠିକ୍। ପିଲାଟି ଦେଖିବେ ଯେତେବେଳେ 4-5 ଦିନ ହୋଇଥାଏ, ତା ଆଖିରୁ ଟିକେ ପାଣି ବାହାରେ ଆଉ ଟିକେ ଟିକେ ହାଲକା ହାଲକା ଧଳା ଧଳା ଲେଞ୍ଜରା ବୋଲି ଆମେ ତାକୁ ସବୁ କହୁ। ଆଉ ପ୍ୟାରେଣ୍ଟ ମାନେ ବା ତାଙ୍କ ମାନେ ଗାର୍ଡ଼ିଆନ୍ ମାନେ ଆସି କୁହନ୍ତି, ଆଜ୍ଞା, ପିଲାର ଆଖି ଧରିଲାଣି, କ'ଣ କରନ୍ତୁ? ତ ଏଠି ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ସେଇ ଜାଗାରେ କୌଣସି ଅସୁବିଧା ପିଲାର ନାହିଁ ଆଖିରେ।
ଆଚ୍ଛା, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆପଣଙ୍କର କୌଣସି ଅସୁବିଧା ନାହିଁ। କେବଳ ଟିକେ ଉଷୁମ ପାଣିରେ ଆପଣଙ୍କ ଯେଉଁ ତୁଳା ହଉ, ଯଦି ବା ଯାହାକୁ ତୁଳା ଆଭେଲେବୁଲ୍ ହେଉନି, ସେମାନେ ସଫ୍ଟ କପଡ଼ା, କଟନ୍ କପଡ଼ା ଆଉ ସଫ୍ଟ ହେଇଥିବା ଦରକାର।
ତୁଳା ନେଇ। ସଫା ରହିଥିବା।
ସଫ୍ଟ ଆଉ ସଫା କପଡ଼ା, ତାକୁ ଗରମ ପାଣିରେ ପକେଇକିରି ଭିଜେଇକିରି ଚିପୁଡ଼ି ଦେବେ। ସେ ଶୁଖିଲା କପଡ଼ାକୁ ଆଖି ମେଡ଼ିଆଲ ମାନେ ଏପଟୁ ଭିତରୁ ବାହାରକୁ, ବାହାରୁ ଭିତରକୁ ନେବେ ନାହିଁ।
ଭିତରୁ ବାହାର ଆଡ଼ିକି।
ଦିନକୁ ଥରେ ଦୁଇଥର ପୋଛିଦେଲେ ଆଖି ନର୍ମାଲ ହେଇଯାଏ।
ମାନେ ଗୋଟିଏ ତୁଳା ପାଇଁ ଗୋଟିଏ ତୁଳାରେ କରିବା, ଗୋଟିଏ ଆଖି ପାଇଁ?
ନାଇଁ, ନାଇଁ, ଗୋଟିଏ ଆଖି ପାଇଁ ଗୋଟିଏ ତୁଳା, ପୁଣି ଆର ଆଖିରେ ଆଉ ଥରେ ସେମ୍ ଜିନିଷଟା ୟୁଜ୍ କରିବେନି। ଇଏ ଗଲା। ବାକି ରହିଲା ପାଟିର ସୁରକ୍ଷା। ଯେତେ ପର୍ଯ୍ୟନ୍ତ ଦାନ୍ତ ଉଠି ନାହିଁ, ଆମର ଦାନ୍ତ ଘଷିବାର ଆବଶ୍ୟକତା ପିଲା ପାଇଁ ନାହିଁ। କିନ୍ତୁ ଆମେ କିଛି ଜାଗାରେ ଏଇଟା ତ ଅବଶ୍ୟ କଣ୍ଟ୍ରୋଭର୍ସିଆଲ ରହିଯାଇଛି, କିଛି କହୁଛନ୍ତି ଯେ ନାଇଁ, ଆପଣ କଟନରେ ବା ଇଏ ନେଇକି ପାଟି ସଫା କରନ୍ତୁ। କିନ୍ତୁ କିଛି ପେଡ଼ିଆଟ୍ରିସିଆନ୍ ଆମକୁ ଯାହା କହୁଛନ୍ତି ଯେ ନାଇଁ ନାଇଁ, ଆପଣ ସେଥିରେ କିଛି ହାତ ମାରନ୍ତୁନି, ଯାହା ବି ତା ଦେହରେ ହେଉଛି, ଯେଉଁ ଥ୍ରସ୍ ପିଲାଙ୍କର ହୁଏ, ପାଟି ଘା ଟିକେ ଟିକେ ହୁଏ, that will ସେଇଟା ମା କ୍ଷୀରରେ ହିଁ ସେଇଟା ଭଲ ହେଇଯିବ। ଆପଣ ଫିଡ଼ିଂ କରାନ୍ତୁ, ସେ ହେଇଯିବ। କିନ୍ତୁ ଯଦି ଆପଣମାନଙ୍କର ସେମିତି ଅସୁବିଧା ନାହିଁ, ଆପଣ କଟନ୍ ନେଇକି ବା କପଡ଼ା ନେଇକି ପାଟି ପୋଛି ପାରିବେ, କିନ୍ତୁ କେବଳ କପଡ଼ା, ସଫା କପଡ଼ାରେ ମହୁ ନୁହଁ, ସେ ଯେଉଁ ପଲିସି ସେଥିରେ ସେଗୁଡ଼ା କରିବେ ନାହିଁ।
ସଫା କପଡ଼ା ଯେମିତି ଏବଂ ଧୀରେ ଧୀରେ
ଇଏ ହେଲା ଗୋଟେ କଥା। ତାପରେ ଦ୍ୱିତୀୟରେ ଆସିଲେ ଆପଣ ଆଉ ଯେଉଁ ଗୋଟେ ଏବେ କହିଥିଲେ ଯେଉଁ ହାଇପୋଥର୍ମିଆ କଥା, ହାଇପୋଥର୍ମିଆରେ ସେ ଯଦି ଆମର ପିଲାଟି ଯଦି ଆମର କମିଯାଉଛି ତା'ର ଟେମ୍ପରେଚର ବୋଲି କହୁଛନ୍ତି, ସେଥିରେ ମଧ୍ୟ ଏଇ ପାଟି ଆଖି ସଂଶ୍ଳିଷ୍ଟ ତା ସାଙ୍ଗରେ ସେତେ ମିଶିକି ମୁଁ କହିଦେଉଛି। ଯଦି ଏଇଟା ଥାଏ ତାହେଲେ ହୁଏତ ହାଇପୋଥର୍ମିଆ ବୋଲି ଆମେ ଆଶା କରୁ, କିନ୍ତୁ ବଡି ଟେମ୍ପରେଚର ରହିବା ଦେଖିବେ। ଦ୍ୱିତୀୟ କଥା ହେଲା ଫିଡ଼ିଂ କରାଇବା।
ରେଗୁଲାର ଫିଡ଼ିଂ।
ଯଦି ଫିଡ଼ିଂ ଛୁଆ ନେଉଛି ତାହେଲେ ଆପଣଙ୍କର ଏତେ ଛୁଆ ପାଇଁ ଅସୁବିଧା ନାହିଁ।
ଆଚ୍ଛା, ଯେମିତି ଡକ୍ଟର ସେଠୀ କହିଲେ ଟିକିଏ ପୂର୍ବରୁ ଯେ ମା କ୍ଷୀର ଖାଇବା ପାଇଁ ଅନେକ ସମୟରେ ବାପା ମା ମାନେ ବା ପରିବାର ଲୋକ ଆସିକରି କୁହନ୍ତି ଯେ ପିଲାକୁ ମାଆର କ୍ଷୀର ହେଉନି, ସେଥିପାଇଁ ସେମାନେ ବାହାରର ଖାଦ୍ୟ, ଡବା ଖାଦ୍ୟ ବି ଦେଇଦିଅନ୍ତି। ଏପରିକି ଅନେକ ସମୟରେ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ ବି କରନ୍ତିନି। ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ କ'ଣ କ'ଣ ଲକ୍ଷଣ ଆମେ ଦେଖିଲେ ଆମେ ଜାଣିବା ଯେ ପିଲାର ପ୍ରକୃତରେ ପେଟ ପୁରୁନି ଏବଂ ସେଇ ସବୁ ଜାଗାରେ ଆମେ କ'ଣ କରିବା?
ପିଲାର ପେଟ ପୁରୁନାହିଁ କହିବା ଏଇଟା ଗୋଟେ ମାନେ ବୋଧହୁଏ ଠିକ୍ ହେବ ନାହିଁ।
ନା, ଠିକ୍ ନୁହେଁ, କାରଣ ନେଚର ପିଲାଟିଏ ଜନ୍ମ କରିଛି ମାନେ ତା ପାଇଁ ଖାଦ୍ୟ
ପିଲା ପାଇଁ ତା ପାଇଁ ଖାଇବା ଦେଇଛି। ତ ସିଏ ଥରକେ ଗୋଟେ ଅଧା ଚାମଚରୁ ଚାମଚଟେ ଖାଇବ।
ଆଚ୍ଛା, ବହୁତ କମ୍ ତାର ଦରକାର, ପେଟ ଛୋଟ।
ଛୋଟ ଜନ୍ମ ଶିଶୁ, ଚାମଚଟେ ଦେଢ଼ ଚାମଚ ହେଲେ ତା ପାଇଁ ସଫିସିଏଣ୍ଟ। ସେତିକି ଯଦି ତମେ ଖାଇବା ତ ମା ପାଖରେ ନାହିଁ ବୋଲି କହିବ, କେମିତି ହେବ?
ତାହେଲେ କେମିତି?
ହଁ, ତା ପାଇଁ କ'ଣ ଅସୁବିଧା ଅଛି? କିଛି କିଛି ମାଆଙ୍କର ଅସୁବିଧା ଥାଏ, କିଛି କିଛି ଜାଗାରେ କ୍ଷୀରର ଟେଷ୍ଟ ନଥାଏ। କିଛି କିଛି ମଦରଙ୍କର ଦେଖିବେ ତା ପିତା ଲାଗେ କ୍ଷୀର।
ଆଚ୍ଛା, ଗୋଟେ କଥା ହେଉଛି, ମାନେ ଆମେ ପ୍ରଥମେ କେମିତି ଜାଣିବା ଯେ ପ୍ରାକ୍ଟିକାଲି ପିଲାର କ୍ଷୀର ଅଣ୍ଟୁନି ବୋଲି? କାରଣ ଅନେକ ସମୟରେ କ'ଣ ହୁଏ ନା, ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ମାନେ ବାଇ ଡିଫଲ୍ଟ ପ୍ରତ୍ୟେକ ପିଲା କାନ୍ଦନ୍ତି ଏବଂ କିଛି ପିଲା ଅଛନ୍ତି ଖାଲିରେ କାନ୍ଦନ୍ତି, କିଛି କାରଣ ନାହିଁ। ଏବଂ ଯେତେବେଳେ ତାକୁ ମାର ସ୍ତନରେ ନେଇକି ଲଗେଇ ଦିଅନ୍ତି, ପିଲାର ମାଇଣ୍ଡଟା ଡାଇଭର୍ଟ ହେଇଯାଏ, କାନ୍ଦ ବନ୍ଦ ହେଇଯାଏ। ତେଣୁ ଲୋକଙ୍କୁ ଲାଗେ ଯେ ନାଇଁ, କ୍ଷୀର ଭୋକ ହେଉଥିଲା, ଖାଇଦେଲା, ବନ୍ଦ ହେଇଗଲା କାନ୍ଦ। କିନ୍ତୁ ଆମେ କେଉଁ ପଏଣ୍ଟରୁ ଦେଖିବା ଯେ ପ୍ରକୃତରେ ପିଲାର କ୍ଷୀର ଅଣ୍ଟୁନି ବା ତାର ପେଟ ପୁରୁନି? ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। କାରଣ ଅନେକ ସମୟରେ ପ୍ରକୃତରେ ପିଲାର ପେଟ ପୁରୁନଥିବ, ଆମେ ଯଦି କହିଦେବା ଯେ ନାଇଁ, ମା କ୍ଷୀର ଠିକ୍ ହେଉଛି। ତେଣୁ କ'ଣ କ'ଣ ସେମିତି ଅଛି ଯାହାକୁ ଆମେ ଦେଖିଲେ ଆଶ୍ୱସ୍ତ ହେଇପାରିବା ଯେ ନାଇଁ, ପିଲାର ପେଟ ପୁରୁଛି?
ନାଇଁ, ଯଦି ଦେଖିଲେ ପିଲା ଖାଇଲା ପରେ ବି ଚୁପ୍ ହେଉନାହିଁ, ନମ୍ବର 1, ଛୁଆର ଓଜନ ବଢ଼ୁନାହିଁ।
ଓଜନ ବଢ଼ୁନି, ବହୁତ ବଢ଼ିଆ ଆଜ୍ଞା।
ଆଉ ଛୁଆ ରେଷ୍ଟଲେସ୍ ହେଉଛି।
ଆଚ୍ଛା, ଆଉ ପରିସ୍ରା ମଧ୍ୟ ବାରମ୍ବାର କରୁନି, ପରିସ୍ରା କମିଯାଉଛି।
ପରିସ୍ରା ନାଇଁ, ପରିସ୍ରା ଯେମିତି ହେଲେ ସେ 8 ଥର 10 ଥର ଦିନ ଭିତରେ କରିବା କଥା।
କରିବା କଥା,
ଯଦି ନ କରୁଛି, ତାହେଲେ ଛୁଆର ଫିଡ଼ିଂ ପ୍ରପରଲି ହେଉନାହିଁ।
ହେଉନି।
ବା ଯାହାର ଆଉ କ'ଣ ଅସୁବିଧା ଅଛି, ସେମାନେ ଆମେ ଯାଇକି ପେଡ଼ିଆଟ୍ରିକ୍ ଡାକ୍ତରଙ୍କୁ ଦେଖାହେବା ବା ଯେକୌଣସି ପାଖାପାଖି ଡାକ୍ତର ଥିବେ, ଅଭିଜ୍ଞ ଡାକ୍ତର, ତାଙ୍କୁ ଦେଖାଇ ପାରିବେ ଯାଇକି।
ହଁ, ତେଣୁ ଆମେ ଏଥିରୁ ଗୋଟିଏ ନିଷ୍କର୍ଷ ପାଇଲେ, ଯଦି ପିଲାଟି ଦିନକୁ 6ରୁ 8 ଥର 24 ଘଣ୍ଟା ଭିତରେ ପରିସ୍ରା କରୁଛି ଏବଂ ଆକ୍ଟିଭ୍ ଅଛି, ଆଲର୍ଜି ହେଇକି ପଡ଼ୁନି ଏବଂ ତା'ର ଓଜନ ଠିକ୍ରେ ବଢ଼ୁଛି, ଯେଉଁ ସମୟରେ ଯେତିକି ବଢ଼ିବା କଥା, ସପ୍ତାହକୁ ପ୍ରତି ସପ୍ତାହରେ ଆମେ ଯେଉଁ ଓଜନ ମାପୁଛେ ବା 15 ଦିନରେ ମାପୁଛେ, ଯଦି ନର୍ମାଲ ଗ୍ରୋଥ୍ ହେଉଛି, ତାହେଲେ ପିଲାଟିର ପେଟ ପୁରୁଛି। ଏବଂ ଯଦି କାନ୍ଦୁଛି, ତାହେଲେ ଏଇଟା ଗୋଟେ ସାଧାରଣ କଥା। ବେଳେବେଳେ ମଧ୍ୟ ପେଟର ଯେଉଁ କଲିକ୍ ପେନ୍ ଯୋଗୁଁ ମଧ୍ୟ ପିଲା ଗୁଡ଼ିକ କାନ୍ଦନ୍ତି। ତାହେଲେ ଏମିତି କ'ଣ ଲକ୍ଷଣ ଆମେ ଦେଖିବା ଯେ ଏଇଟା ସାଧାରଣ କାନ୍ଦ, ଏଇଟା ଗୋଟେ କଲିକ୍ର ପେନ୍ ପିଲାର ହୁଏ?
ଆକ୍ଚୁଆଲି କାନ୍ଦର ତୀବ୍ରତା ଦେଖିବା।
ତୀବ୍ରତା,
ପିଲା ତ ଏମିତି କାନ୍ଦନ୍ତି ସମସ୍ତେ। ତୀବ୍ରତା ଦେଖିବା, କେତେ ଜୋରରେ ପିଲା କାନ୍ଦୁଛି, ଆଉ ସେଇଟା କେମିତି କମୁଛି।
କାନ୍ଦୁଛି,
ଯଦି ତାର ପେଟ ପୁରିନି, ତାକୁ ଖୋଇଦେଲେ ବନ୍ଦ ହେଇଗଲା କାନ୍ଦ।
ଖାଇବାକୁ ଦେଇଦେଲେ କାନ୍ଦ ବନ୍ଦ ହେଇଯାଉଛି। କୋଳେଇ ନେଲେ ବନ୍ଦ ହେଇଯାଉଛି।
ତାକୁ ଯଦି ଥଣ୍ଡା ଲାଗୁଛି, ଘୋଡ଼େଇ ଦେଲେ, ତାକୁ କଭର କରିକିରି ଆମର ତାହେଲେ କାନ୍ଦ ବନ୍ଦ ହେଇଯାଉଛି। ନାଇଁ, ଯଦି ତାପରେ ବି ବନ୍ଦ ହେଉନି, ମନେକର କିଛି କିଛି ପିଲା ଜାଗାରେ ମନେକର ଆମର କ'ଣ ଥଣ୍ଡା ରହିଯାଇଛି ବା ପାଗ ଭଲ ନାହିଁ, ପିଲାଟି ଖାଇକି ଶୋଇଛି କିନ୍ତୁ ତା ପେଟ କାଟୁଛି ବା ଆମେ ସେ କହିପାରୁନି, ସେଇ ଜାଗାରେ ପିଲା କାନ୍ଦ ବନ୍ଦ ହେଉନି, ତାକୁ ଯଦି ଆମେ ବର୍ପିଂ କାନ୍ଧରେ ପକେଇକି ବର୍ପିଂ କରେଇବା, ଥାପୁଡ଼େଇ ଦେବା ପିଠିରେ, ହେକୁଟି ଗଲେ ସେଥିରେ କାନ୍ଦ ବନ୍ଦ ହେଇଯିବ।
ହେକୁଟି ପଳେଇବ।
ତ ଏଇ ଯେଉଁ କାନ୍ଦିବା ଗୁଡ଼ାକ, ଏଗୁଡ଼ାକ ଏତେ ବେଶୀ କିଛି ସାଧାରଣ କାନ୍ଦ, ତ ତା ପାଇଁ ବ୍ୟସ୍ତ ହେବାର ଆଦୌ ଆବଶ୍ୟକତା ନାହିଁ।
ସାଧାରଣ କାନ୍ଦ। ନାହିଁ।
ବାକି ରହିଲା ଯଦି ବେଶୀ ରାହା ଧରିକିରି କାନ୍ଦିଲା, ବହୁତ ଜୋରେ କାନ୍ଦିଲା, ହାତ ମୁଠା କରିକିରି ପେଟ ଛାଟି ଛାଟି ପିଟି କାନ୍ଦିଲା, ସେ ଯେଉଁ କାନ୍ଦଟା ଯଦି ହେଲା, ଆଉ that ସେଟା 2-3 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଆଉ ପ୍ରତିଦିନ ହେଉଛି।
ତୀବ୍ର ଭାବରେ କାନ୍ଦୁଛି, ତାହେଲେ ଆମେ ଭାବିବା ଯେ colic pain Continuous ହେଉଛି, ହଁ, ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟରେ।
ସନ୍ଧ୍ୟାବେଳେ ହେଲା, ରାତିରେ, ଏଇଟା ୟୁଜୁଆଲି ରାତିରେ ବେଶୀ ହୁଏ, ରାତିରେ କି ସନ୍ଧ୍ୟାବେଳେ ହେଲେ ତାକୁ ଆମର ଭାବିବା ଯେ ପେଟରେ କିଛି ଖରାପ ରହୁଛି, ଆମେ ତାକୁ ଚିନ୍ତା କରିବା ନେବା।
ଡାକ୍ତରଙ୍କ ପାଖକୁ ନେବା।
କିନ୍ତୁ ଯଦି ଏମିତି କାନ୍ଦୁଛି ପିଲା, ତାହେଲେ ଏଇଟା ନର୍ମାଲ, ସେ କାନ୍ଦିବ। ଆଉ ତାକୁ ଧରିଲେ ବା ଯଦି ମନେ ରଖିଥାନ୍ତୁ, ବର୍ପିଂ ହେଉଛି ତାର ସେକେଣ୍ଡ ଔଷଧ। ପ୍ରଥମ ଔଷଧ ଯେମିତି ମା କ୍ଷୀର ଗୋଟେ ଅମୃତ, ବର୍ପିଂ ହେଉଛି ସେକେଣ୍ଡ ଅମୃତ।
ବର୍ପିଂ ମଧ୍ୟ ଅନେକ ସମୟରେ ମଧ୍ୟ ପିଲା ଖାଇସାରିଲା ପରେ ବାନ୍ତି କରିଦିଅନ୍ତି, ବର୍ପିଂ କରାଇଦେଲେ ସେ ଯେଉଁ ପବନଟା ପଳେଇ ଆସେ ହେକୁଟି ମାଧ୍ୟମରେ, ବାନ୍ତି ମଧ୍ୟ ହୁଏ।
ବାହାରିଯାଏ, ନାଇଁ, ପିଲା କ'ଣ ହୁଏ କି ଯେତେବେଳେ ଟିକେ ବଡ଼ ହେଇଯାଏ, ଲୋଭରେ ପୁଳେ ଖାଇଦିଏ।
ଆଚ୍ଛା ହଁ ହଁ
ଖାଇଦେଲା ପରେ ଆମେ ଯେମିତି ପୁଳେ ବେଶୀ ଖାଇଦେଲେ ପେଟ ଭଲ ଲାଗୁନି, ବସିପାରୁନି, ଶୋଇପାରୁନି, ସେମିତି ପିଲା ଭିଡ଼ି ମୋଡ଼ି ହେବ, ତାର ଟିକେ ବାନ୍ତି ହେଇଯିବ।
ବାନ୍ତି ହେଇଯାଏ।
ତ ସେଇଥିପାଇଁ ତାକୁ ଯଦି ଆମେ ଆଗୁଆ ବର୍ପିଂ କରିଦେଇଥିବା, ତାହେଲେ ସେ ତାର ସେଫ୍ ସାଇଡ଼୍ ରହିଲା, କିଛି ଅସୁବିଧା ହେବନି।
କରିଦେଇଥିବା, ଆଚ୍ଛା, ଆଉ ଗୋଟିଏ କଥା ମଧ୍ୟ ଆମର ଗୋଟେ ସାଧାରଣ କଥା ଯେ ନବଜାତ ଶିଶୁକୁ ପ୍ରକୃତରେ ମାଲିସ କରିବାର ଆବଶ୍ୟକତା ରହିଛି ନା ନାହିଁ, ଏକ। ଦ୍ୱିତୀୟରେ ଯଦି କରିବା ତାହେଲେ କେବେଠାରୁ କରିବା ଏବଂ କେଉଁ ତେଲ ବ୍ୟବହାର କରିବା ଆଉ କାହା କ'ଣ କରିବାନି, ସେଇଟା ଟିକେ ବିଷୟରେ ଆମେ ଦର୍ଶକ ବନ୍ଧୁକୁ ଜଣାଇବା।
ମାଲିସ କରିବାର ଆବଶ୍ୟକତା ରହିଛି, ନାହିଁ ବୋଲି ଆମେ କହିପାରିବାନି। କିନ୍ତୁ ତା ଦେହରେ ପ୍ରଥମ ଜିନିଷ ମାର୍କ କରିବା ଦରକାର ଯେ that should be properly hygienic. ଆମେ ସମ୍ପୂର୍ଣ୍ଣ ଭାବରେ ହାତ ଧୋଇବା ବା ସେ ଯେଉଁ
ହାଇଜେନିକ୍, ହାତ ସାବୁନରେ ଧୋଇକିରି, କପଡ଼ା ମଧ୍ୟ, ଭଲ କପଡ଼ା, ତେଲ ମଧ୍ୟ।
ସେ ଯେଉଁ ସେକା ସେକି ସବୁ କରିଦିଅନ୍ତି, ସେଇଟା ଗୋଟେ ଯେଉଁ କଳା ଲଗେଇ ଦିଅନ୍ତି, ସେ ଯେଉଁ ତାର ବହୁତ ଗୁଡ଼ିଏ ଜିନିଷ ଅଛି ସେଥିରେ। ତ ମାଲିସ କହିଲେ ସେ ସବୁ ବୁଝିଯିବେ ଲୋକ ଯେ ଆଜ୍ଞା କହିଥିଲେ ବୋଲି। ତ ମାଲିସ ଆମେ କରିପାରିବା। ଯେତେ ପର୍ଯ୍ୟନ୍ତ ଆମର ନାଭି ଶୁଖି ନାହିଁ, ସେ ପର୍ଯ୍ୟନ୍ତ ଆମେ ମାଲିସ କରିପାରିବା ନାହିଁ।
ତା ମାନେ 2ରୁ 3 ସପ୍ତାହ ପରେ ଆମେ ଆରମ୍ଭ
ମାଲିସ କରିବା। ନାଭି ସମ୍ପୂର୍ଣ୍ଣ ଶୁଖି ସୁସ୍ଥ ହେଇଗଲା ପରେ, ଝଡ଼ି ପଡ଼ିଲେ।
ନାଭି ଝଡ଼ି ପଡ଼ିଲା ପରେ, 2ରୁ 3 ସପ୍ତାହ ପରେ ସରିଲା।
ତ ଆମେ ମାଲିସ କରିପାରିବା। ତ ଏହାଦ୍ୱାରା ଲାଭ କ'ଣ ହେବ ନା, ତାର ମାଂସପେଶୀ ଟିକେ ଆକ୍ଟିଭ ରହିବ, ଭଲ ରହିବ, ପିଲାର ଡାଇଜେସନ୍ ବି ଭଲ ହେବ। ଯଦି ତାକୁ ଆମେ ଘଷା ମରା ଟିକେ ହାଲକେଇ କଲେ ଡାଇଜେସନ୍ ବି ଭଲ ରହିବ। 3 ନମ୍ବର ହେଲା ଯେ ତାର ଗୋଟେ ଆଟ୍ରାକ୍ସନ୍ ବି ବଢ଼ିବ, ଫ୍ୟାମିଲି ପ୍ରତି ଆଟ୍ରାକ୍ସନ୍ ବଢ଼ିବ, ବଣ୍ଡିଂ ବଢ଼ିବ।
ଫ୍ୟାମିଲି ପ୍ରତି ବଣ୍ଡିଂ ଯେଉଁଟା।
ତ ଏଇଟା କରିହେବ, କିନ୍ତୁ ଆଧିରେ ସମସ୍ତେ କ'ଣ କରନ୍ତି ନା, ଯେକୌଣସି ହାତ ସେ କେଉଁ ମା ଜେଜେମା।
ତାପରେ ବହୁତ ରଗଡ଼ିକିରି ଜଣେ ଜଣେ ଘଷି ଦିଅନ୍ତି। ବହୁତ କୋମଳ ଭାବରେ ଘଷିବା ଦରକାର।
ତ ସେଇଟା ଗୋଟେ ତା ଦେହରେ ବ୍ୟବହାର ହେଉଛି ତେଲ ଗୋଟେ ସେମିତି।
ତେଲ, ଆଜ୍ଞା।
ସିଏ ଗୋଟେ ସୋରିଷ ତେଲ କରାହେବ କି କେଉଁ ଲୋକ ସମସ୍ତେ ପଚାରନ୍ତି କେଉଁ ତେଲରେ ଆମେ କରିବୁ, ଏ କରିବୁ।
ସୋରିଷ ତେଲ,
ବେସିକାଲି ମାନେ ସୁବିଧାଜନକ ଭାବରେ ନଡ଼ିଆ ତେଲ ହେଉଛି ସବୁଠୁ ଭଲ।
ନଡ଼ିଆ ତେଲ।
ନଡ଼ିଆ ତେଲ କଲେ, ଅଳ୍ପ ମସାଜ କଲେ, ତାହେଲେ ଆମକୁ ସୁବିଧାରେ ଛୁଆ ଶୀତ ଦିନରେ ରାଶି ତେଲ କରିପାରିବା, କିନ୍ତୁ ତାକୁ ଗୋଟେ ଖାଲି ଏଇତିକି ଜାଣିବା ଦରକାର ଯେ ତେଲ ମାଲିସ କରିବା ଆଗରୁ ଛୁଆ ଯେ ଟିକେ ପରୀକ୍ଷା କରିଦିଅନ୍ତୁ ତାର ଲଗେଇ ଦେଖିଦିଅନ୍ତୁ ସେଟା ସ୍କିନ୍ ଆଲର୍ଜି ତାର ହେଉଛି କି ନାହିଁ।
ଶୀତ ଦିନରେ ବି ରାଶି ତେଲ ଆମେ କରିପାରିବା। ଗୋଟେ ଜାଗାରେ ଆମେ ଟିକେ ଲଗେଇଦେବା। 24 ଘଣ୍ଟା ଛାଡ଼ିଦେବା।
ଯଦି ତାର ସେ ଆଲର୍ଜି ହେଉଛି, ତାହେଲେ ତେଲ ବର୍ଜନ କରିବେ। ଆଉ କୌଣସି ଯେଉଁ ବଜାର ମିଳୁଥିବା ତେଲ, ବାସ୍ନା ତେଲ, ଏ ଯାକ ସବୁ ଲଗାନ୍ତୁ ନାହିଁ। ତ ମାଲିସ ଆପଣ କରିପାରିବେ 2-3 ସପ୍ତାହ ପରେ। ନଡ଼ିଆ ତେଲରେ କଲେ ଭଲ, ବା ଯଦି ତାକୁ ଆଉ କେଉଁ ତେଲ ସୁଟ୍ କରୁଛି କରିପାରିବେ, କିନ୍ତୁ ତାକୁ ଦେହରେ ଯେମିତି ର୍ୟାସେସ୍ ନ ହୁଏ, ଦାନା ଦାନା ନ ଫଳେ। ବହୁତ ଲୋକ ତେଲ ମାଲିସ କରି ଆସନ୍ତି ଛୁଆଙ୍କୁ ଧରିକି, ତାଙ୍କ ଦେହ ଯାକ ମୁହଁ ଯାକ ର୍ୟାସେସ୍ ହେଇଯାଏ।
ବିଶେଷ କରି ସୋରିଷ ତେଲ।
ସୋରିଷ ତେଲ।
ସେଟା ବହୁତ ଇରିଟାଣ୍ଟ ଥାଏ, ସ୍କିନ୍ ଆଲର୍ଜି କରାଏ, ଆଜ୍ଞା।
ଯେଉଁ ଶୀତ ଦିନ ମାନଙ୍କରେ ଆପଣ ଯଦି ବାଦାମ ତେଲରେ କରିପାରିବେ, ଭଲ କଥା, ସେଥିରେ ଟେମ୍ପରେଚର ମେଣ୍ଟେନ୍ ହେବ।
ବାଦାମ ତେଲରେ ମଧ୍ୟ ହେଉଛି।
ସୁସ୍ଥ ରହିପାରିବ, ସେଥିରେ ବି କରିପାରିବେ।
ବଜାରରେ ଆଜିକାଲି ଯେଉଁ ସବୁ ଆସୁଛି, ବେବି ଅଏଲ୍ ସବୁ ଆସୁଛି, ତାକୁ ମଧ୍ୟ ଆମେ କରିପାରିବା?
ବେବି ଅଏଲ୍ ସେଟା ଖାଲି ଆମେ ସେଇଟା ଜାଣିନାହିଁ ଏକ୍ଜାକ୍ଟଲି, ଯଦି ପିଲା ଦେହରେ ରିଆକ୍ସନ୍ ହେଉନାହିଁ।
ହେଉଛି ନାହିଁ, ମାନେ ଡାକ୍ତରଙ୍କ ପରାମର୍ଶରେ ଆମେ କରିବା ଉଚିତ।
ପରାମର୍ଶ ତ କରନ୍ତୁ, କାରଣ ନଡ଼ିଆ ତେଲ ଆମେ ଜାଣିଲେ, ବଜାରରୁ କିଣିକି ଆଣିଲେ, ଦେଖିଲେ, ଯଦି ସେଇଟା ନଡ଼ିଆ ତେଲ କି ସୋରିଷ ତେଲ ଦେଇଛି, ଆମେ କେମିତି ଜାଣିବୁ ତାକୁ? ଯଦି ସେ ପିଲା ଦେହରେ ପରୀକ୍ଷା କରିଦେଲେ, ତାହେଲେ ଆମେ ଜାଣିଲୁ ଯେ ସେଟା ତା ପାଇଁ ସୁସ୍ଥ, ଲଗେଇ ପାରିବ।
ପରୀକ୍ଷା କରିବା ଆମେ। ତାମାନେ ଆମେ ଏଥିରୁ ଗୋଟିଏ ନିଷ୍କର୍ଷକୁ ଯିବା ଯେ ଯେଉଁ ତେଲ ମାଲିସ କରୁଛେ, 2ରୁ 3 ସପ୍ତାହ ପରେ ଆରମ୍ଭ କରିବା। ଏବଂ ଦ୍ୱିତୀୟ କଥା ହେଉଛି, ତେଲ ମାଲିସ ବହୁତ କୋମଳ ତ୍ୱଚା ଅଛି ପିଲାର, ତେଣୁ ଧୀରେ ଧୀରେ କରିବା। ଏବଂ ତୃତୀୟ କଥା ହେଉଛି, ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଗୁଡ଼ିକ ସବୁ ସମ୍ବେଦନଶୀଳ ଅଙ୍ଗ ରହିଛି, ଆଖି, କାନ, ଯୌନାଙ୍ଗ, ଏସବୁ ଜାଗାରେ ଆମେ ତେଲକୁ ପ୍ରୟୋଗ କରିବା ନାହିଁ। ଏବଂ ତୃତୀୟ କଥା ହେଉଛି, ବଜାରର ତେଲ ଯେ ଖାଲି ଭଲ ସେମିତି ନାହିଁ, ଆମର ଯାହା ସବୁ ଦେଶୀ ତେଲ ମିଳୁଛି ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ଏବେ ଗୋଟିଏ ପ୍ରଶ୍ନ ଯେ କ'ଣ ସବୁ ଡେଞ୍ଜର ସାଇନ୍ ଦେଖିଲେ ବା କ'ଣ ସବୁ ଲକ୍ଷଣ ଦେଖିଲେ ଆମେ ଶିଶୁଟିକୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ ଚିନ୍ତା କରିବା?
ହଁ, ଗୋଟେ ମାନେ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣ। ତ ଛୁଆ ଆମ ଘରେ ହେଲା, ଆମେ ଖୁସି ବାସିରେ ସେ ଯେଉଁ କ'ଣ 5 ଦିନରେ ପୂଜା, 12 ଦିନରେ ପୂଜା, 21 ଦିନ ପୂଜା କଲେ। ତ ଛୁଆକୁ ଯେତେବେଳେ ହେଇଛି, ଛୁଆଟେ, ସମସ୍ତେ ହେଲେ ଛୁଆକୁ ଧରିଲେ, କାହାକୁ ଥଣ୍ଡା, କାହାକୁ କାଶ, କାହାକୁ ଜ୍ୱର, ସେସବୁ ଜିନିଷକୁ ଆମେ ଯଦି ଛୁଆକୁ ଧରିଛନ୍ତି, ଇନଫେକ୍ସନ୍ ଟିକେ ଟିକେ ଯାଇଛି।
ମାନେ ଆମେ ପ୍ରତୀକାତ୍ମକ ଭାବରେ ଆଗ ହାତ ଭଲ ଭାବରେ ସଫା କରିବା।
ତ ସେଇଠି ଯିବା। ତ ଯେଉଁମାନେ ଆମ ଘରକୁ ସେଇ ସମୟରେ ଆସୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଆମେ ଅନୁରୋଧ କରିବା ଯେ ଛୁଆଟି ଏବେ ହେଇଛି, ଆମକୁ ମାସେ ଦେଢ଼ ମାସ ତୁମେ ଛାଡ଼, ଆମ ଛୁଆଟି ଷ୍ଟେବୁଲ୍ ହଉ, ତାପରେ ଆପଣମାନେ ଆସିବେ।
ସେଥିପାଇଁ ତ ଆଗରୁ 21 ପର୍ଯ୍ୟନ୍ତ କେହି ଛୁଁ ନଥିଲେ।
ଛୁଁ ନଥିଲେ। ତ ସେଇଟା ଗୋଟେ ଜିନିଷ।
ପ୍ରଥା ମଧ୍ୟ ରହିଛି।
ତ ୟା ଦ୍ୱାରା ହବ କ'ଣ ଆମର? ୟା ଦ୍ୱାରା ଯଦି ଏଇ ଯେଉଁ ଇନଫେକ୍ସନ୍ ହେବା ବା ଆଉ ତ ଅଲଗା କାରଣ ହେଇପାରେ, କିନ୍ତୁ ପ୍ରଥମ ତ ଏଇ ଯେଉଁ କାରଣରୁ।
ନାଇଁ, ଆମର ଯେଉଁ ସବୁ ଡେଞ୍ଜର ସାଇନ୍ କ'ଣ କ'ଣ ଦେଖିଲେ ହଠାତ୍ କରି ଗୋଟେ ଆଲାର୍ମ ବାଜିବ ଯେ ନାଇଁ, ଆମେ ସାଙ୍ଗେ ସାଙ୍ଗେ ନେଇ ପଳେଇବା?
ହଁ, ସେଇ କହୁଛି। ଏଇସବୁ କାରଣ ହେଉଛି ମୁଖ୍ୟ। ଯଦି ଛୁଆ ଆମର ଠିକ୍ଠାକ୍ ଅଛି ଆଉ ଏଇସବୁ ଜିନିଷ ଆମେ କରି ଜଗି ନାହିଁ, ତାହେଲେ କ'ଣ ହେବ ନା ଛୁଆର ନିଶ୍ୱାସ ନେବାରେ କଷ୍ଟ ହେବ।
ଆଚ୍ଛା, ତୀବ୍ର ନିଶ୍ୱାସ ହେଇଯିବ, ନିଶ୍ୱାସର ଗତି।
ଯଦି ଆମେ ମନେକର ସିଏ ଥଣ୍ଡା ଲୋକ କିଏ ଆସିଯାଇଥିଲା, କାଶ ଲୋକ କିଏ ଆସିଯାଇଥିଲା, ବା କାହାର ଥଣ୍ଡା ସର୍ଦ୍ଦି ଆଲର୍ଜି ଅଛି, ଛୁଆକୁ ଆସିଲା, ସେଇଠି କ'ଣ ହେବ ନା ଛୁଆ ସେଇଠି କ'ଣ କରିବ ନା ତାର ନିଶ୍ୱାସ ନେବାର ଅସୁବିଧା ହେବ।
ତାହେଲେ ଆମେ ଯଦି ଦେଖିବା ଯେ ନିଶ୍ୱାସ ପ୍ରଶ୍ୱାସର ଗତି ହଠାତ୍ ବଢ଼ିଯାଉଛି, ବିଶେଷ କରି 60ରୁ ଅଧିକ ହେଇଯାଉଛି ଏବଂ ଛାତି ବହୁତ ଧଡ଼ଧଡ଼ ହେଉଛି, ଇନଡ୍ରଇଂ ଚେଷ୍ଟ ମସଲ ହେଉଛି ଏବଂ ଆଲଜିଆ ହେଇକିରି ପଡ଼ୁଛି ଶିଶୁଟି, ଖାଇବା ଛାଡ଼ିଦେଲାଣି, କିମ୍ବା ବାତ ମାରୁଛି, ଏଇସବୁ ଅବସ୍ଥା ଯଦି ଦେଖିବା।
ତା ଚେଷ୍ଟ ମସଲ ଇନଡ୍ରଇଂ ହେବ। ଖାଇବା ଛାଡ଼ି କିନ୍ତୁ ପ୍ରାଇମି ରହିବ ଯେ ଯେମିତି ଫିଡ୍ କରିବା ଦରକାର।
ଆଚ୍ଛା, ଯଦି ଫିଡ଼ିଂ ନ କରୁଛି, ମାନେ ଖାଇବା ଯଦି କମିଯାଉଛି?
ଫିଡିଂ ଖାଇବା କମିଲେ ହେଉଛି ଯେଉଁ ଫାଷ୍ଟ ଡେଞ୍ଜର ସାଇନ୍।
ତାମାନେ ଆମେ ତାକୁ ନେଇକରି ସାଙ୍ଗେ ସାଙ୍ଗେ
ଆମେ ଯେମିତି ଡାକ୍ତର ଦେଖେଇବା।
ତ ଆଜିର ଏଇ ଯେଉଁ ଆଲୋଚନାଟି, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ନବଜାତ ଶିଶୁଙ୍କର ଯତ୍ନ ବିଷୟରେ ଆଲୋଚନା କଲେ। ଆଜିର ଆଲୋଚନାରୁ ଆମକୁ ଏହି ନିଷ୍କର୍ଷ ପାଇଲେ ଯେ ପ୍ରତ୍ୟେକ ଶିଶୁର ଜନ୍ମ ଡାକ୍ତରଖାନାରେ ହେବା ଉଚିତ ଏବଂ ଜନ୍ମ ହେବାର 1 ଘଣ୍ଟା ଭିତରେ ମା କ୍ଷୀର ଦେବା ଉଚିତ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ଏବଂ ଯାହା ଯାହା ଆବଶ୍ୟକୀୟ ବ୍ୟବସ୍ଥା କରିବା ଦରକାର, ଯେଉଁଥିରେ କି ପିଲାର ତାପମାତ୍ରା ମେଣ୍ଟେନ୍ ହେଇକରି ରହିବ ଏବଂ ତା'ର ଯେଉଁ ଖାଦ୍ୟ ଅଛି, ଖାଦ୍ୟ ସଫିସିଏଣ୍ଟ ମିଳିବ, ତା'ର ଗ୍ରୋଥ୍ ହେବ ଏବଂ ତାକୁ ସବୁଯାକ ଟୀକା ଦିଆଯିବ ଏବଂ ଗୋଟିଏ ସୁସ୍ଥ ଜୀବନ ସେ ପରବର୍ତ୍ତୀ ସମୟରେ ବଞ୍ଚିପାରିବ। କାରଣ ପ୍ରଥମ 28 ଦିନର ଯେଉଁ ସୁସ୍ଥ ବା ସୁରକ୍ଷା ସାରା ଜୀବନର ସୁସ୍ଥତାକୁ ନିର୍ଣ୍ଣୟ କରେ। ତେଣୁ ଆଶା କରୁଛି ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆମ ସାଙ୍ଗରେ ଏତେବେଳ ପର୍ଯ୍ୟନ୍ତ ବହୁମୂଲ୍ୟ ସମୟ ଦେଇ ଡକ୍ଟର ସେଠୀ ଜଏନ୍ କରିଥିଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଣି ଆଉ ଗୋଟିଏ ଅଧ୍ୟାୟ ଅପେକ୍ଷାରେ ରହିବା। ଧନ୍ୟବାଦ।